Hi everyone, welcome to my YouTube channel. So ଆପଣ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ସକାଳୁ ସକାଳୁ ବାପ ଝିଅ ପଳେଇ ଆସିଲୁ ଗାଡ଼ି ପୂଜା କରିବାକୁ। ଆମ ଘର ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି, ସେଠି ଆମେ ଗାଡ଼ି ପୂଜା କରୁଛୁ। ମୋ ବାପାଙ୍କ ବାଇକ୍ ଆଉ ମୋ ସ୍କୁଟିର ଏବେ ପୂଜା ଚାଲିଛି।
ପଛର।
ଭଦ୍ରକରେ ଯେଉଁମାନେ ରହୁଥିବେ, ସେମାନେ ଜାଣିଥିବେ କେତେ ଜୋରସେ 3-4 ଦିନ ହେବ ବର୍ଷା ହେଉଛି। ଆଉ ବିଶ୍ୱକର୍ମା ପୂଜା ତ ପ୍ରବଳ ବର୍ଷା ହେଇଥିଲା। ତାପରେ ଇଭିନିଂରେ ଟିକେ ଛାଡ଼ିଲା ବୋଲି ରୋଜି ନାନୀ ମୁଁ ପ୍ଲାନ୍ କଲୁ ଟିକେ ମେଢ଼ ବୁଲି ଆସିବା, କାରଣ ଭଦ୍ରକରେ ଏଥର ବହୁତ ସାରା ମେଢ଼ ପଡ଼ିଛି। ଆଉ ବସ୍ ଷ୍ଟାଣ୍ଡରେ ତ ବହୁତ ସୁନ୍ଦର ମେଢ଼ ସବୁ ବର୍ଷ ପଡ଼େ, କିନ୍ତୁ କୋରୋନା ଟାଇମ୍ରେ ପଡ଼ିନଥିଲା। ଏଥର ବହୁତ ସୁନ୍ଦର ହେଇଛି। ତ ଆମେ ଏବେ ଯାଉଛୁ ଟିକେ ଫାଷ୍ଟ ଟିକେ ରୋଜି ନାନୀ ମୁଁ ମିଶିକି ଟିକେ ଯାଉଛୁ ଚା ପିଇବାକୁ। ଚାଟା ପିଇ ଦେଇକି ଟିକେ ବର୍ଷା ପାଗର ଟିକେ ଫ୍ରେଶ୍ ହେଇକି ତାପରେ ଆମେ ଟିକେ ଯିବୁ ସବୁ ମେଢ଼ ବୁଲିବାକୁ। ଏଇ ମେଢ଼ଟା ହେଇଛି ନୂଆ ବସଷ୍ଟାଣ୍ଡର ଆଗକୁ ଟିକେ। ବିଶ୍ୱକର୍ମାଙ୍କର ଏଇ ଯେଉଁ ମେଢ଼ଟା ହେଇଛି, ବହୁତ ସୁନ୍ଦର ହେଇଛି। ମାନେ ଏଇଥର ଟିକେ ବହୁତ ଖୁସି ଲାଗୁଛି, କାରଣ ଏଥର ବହୁତ ଜାଗାରେ ବହୁତ ବଡ଼ ବଡ଼ ମେଢ଼ କରିଛନ୍ତି ବିଶ୍ୱକର୍ମାଙ୍କର। ଆଉ ମେନ୍ ଜାଗା ଆକ୍ଚୁଆଲି ଆମର ପୁରୁଣା ବସଷ୍ଟାଣ୍ଡ, ଆଉ ସେଇଠି ସବୁବେଳେ ବହୁତ ବଡ଼ ମେଢ଼ କରନ୍ତି ଆଉ ସେଇଟା ହିଁ ମେନ୍ ହୁଏ। ବାକି ଛୋଟ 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 ବହୁତ ରେୟାରଲି କରନ୍ତି ମେଢ଼, କିନ୍ତୁ ଏଇଥର ସମସ୍ତେ ବହୁତ ବହୁତ ଭଲସେ କରିଛନ୍ତି। ସବୁଆଡ଼େ ପ୍ରାୟ ଖାଇବା ପିଇବା ବ୍ୟବସ୍ଥା ବି କରିଛନ୍ତି, ଭୋଗ ଦେଉଛନ୍ତି, କେଉଁଠି ଦେଉଛନ୍ତି ପୁରୀ ତରକାରୀ କି ଡାଲମା ଭାତ ସବୁଆଡ଼େ ଦେଉଛନ୍ତି। ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁ ମେଢ଼ଟା ଥିଲା ତ ବୁଲି ଆସିଲୁ। ଚାଲନ୍ତୁ ଆମେ ଏବେ ଯିବା ଆମର ପୁରୁଣା ବସଷ୍ଟାଣ୍ଡ ପାଖରେ ହେଇଛି ଯେଉଁ ମେଢ଼ଟା। ବାପରେ, ଏତେ ଏତେ ଭିଡ଼ ଏଠି କହିବାକୁ ନାହିଁ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏଠି କେତେ ଭିଡ଼, ସାଇଡ଼୍ରେ ଦେଉଛନ୍ତି ସବୁ, ଲାଇନ୍ ଦେଇକି ଠିଆ ହେଇଛନ୍ତି ଲୋକମାନେ। ଡାଲମା ଭାତ ପୁରୀ କ'ଣ ସବୁ ଦେଉଛନ୍ତି, ଆହୁରି ଭୋଗ ଫୋଗ ସବୁ ଦେଉଛନ୍ତି। ପ୍ରବଳ ଭିଡ଼ ଆଜି ଏଠି ଆଉ ବହୁତ ସୁନ୍ଦର ଲାଗୁଛି ମେଢ଼ଟା, ବହୁତ ସୁନ୍ଦର ସେ ଡେକୋରେସନ୍ କରିଛନ୍ତି। ଚାଲନ୍ତୁ ଆମେ ଯିବା ଏବେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା। ଏଠି ତ ପ୍ରବଳ ଭିଡ଼ ଆଉ ଠାକୁରଙ୍କ ପାଖରେ ବହୁତ ଭିଡ଼, ମାନେ ଯିବା ବି ଇମ୍ପସିବୁଲ୍। ଦେଖନ୍ତୁ କେତେ ଭିଡ଼, ତଥାପି ମୁଁ କିଛି ନ ଶୁଣି ନ ମାନି ପେଲି ଠେଲି ଲୋକଙ୍କୁ ପଳେଇଲି ଦର୍ଶନ କରିବାକୁ। ବହୁତ ଶାନ୍ତି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବିଶ୍ୱକର୍ମା। ଆଉ ବହୁତ ବହୁତ ଭିଡ଼ ଥିଲା, ଗୋଟେ ଫଟୋ ଉଠେଇବା ବି ମୁସ୍କିଲ ହେଇଗଲା। ସବୁ ତ ଫଟୋ ଉଠାଉଛନ୍ତି। ତାପରେ ଟିକେ ଦର୍ଶନ କରିକି ଆସିଲି, ବହୁତ ଖୁସି ଲାଗିଲା। ଦେଖନ୍ତୁ ଏଠି କେତେ ସୁନ୍ଦର ସେ ଡେକୋରେସନ୍ ହେଇ କରିଛନ୍ତି ଏଥର। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ଟିକେ ବାହାରିଲୁ ରୋଜି ନାନୀଙ୍କର ମୋର ଗୁପଚୁପ୍ ଖାଇବାକୁ, କାରଣ ଆଜି ପାଗଟା ବହୁତ ଜବରଦସ୍ତ ଥିଲା, ଟିକେ ସେଥିପାଇଁ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ଆଜି ତ ଆମେ ବହୁତ ସାରା ଏନ୍ଜୟ କରିଦେଲୁ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।